ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାଗୁନଭାଡ଼ିରେ ନିଲଜୀ କ୍ଲଷ୍ଟର ଆନୁକୁଲ୍ଯରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ପ୍ରଦର୍ଶନୀ ମେଳା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାକେଶ କୁମାର ମିଶ୍ର ଥିବାବେଳେ ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ପାତ୍ର ମଞ୍ଚାସୀନ ରହିଥିଲେ। ସେହିପରି ମୁଖ୍ୟ ବକ୍ତା- ପ୍ରଭାତ ନଳିନୀ ବେହେରା, ପ୍ରଧାନ ଶିକ୍ଷକ, ଚଟିଆଗୁଡା ହାଇସ୍କୁଲ, ମୁଖ୍ୟ ଅତିଥି ରଙ୍ଗୀତା ପାତ୍ର ଓ ବରିଷ୍ଠ ଅତିଥି ପ୍ରଦୀପ ପଣ୍ଡା ଓ ବିଭୂତି ମେହେର, ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଶିକ୍ଷକ ନୋଡାଲ ୟୁପିଏସ୍ ଓ ମିତ୍ରଭାନୁ ମିଶ୍ର, ଏସ୍ଏମ୍ସି ସଭାପତି, ସାଗୁନଭାଡି ବିଦ୍ୟାଳୟ, ନିଲଜୀ କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଏହି କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷକ ଭାବରେ ସିନାପାଲି ବ୍ଲକର ବିଭିନ୍ନ କ୍ଲଷ୍ଟର ସିଆର୍ସିସି ମହୋଦୟମାନେ ଏହି ସଭାକୁ ପରିଚାଳନା କରିଥିଲେ।
ମୋ ନାଁ ରାକେଶ କୁମାର ମିଶ୍ର, ସିଆର୍ସିସି ନିଲଜୀ। ଆଉ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ କ୍ଲଷ୍ଟରରେ ଆଞ୍ଚଳିକ ସ୍ତରୀୟ ଟିଏଲ୍ଏମ୍ ମେଳା କରିବା ପାଇଁ ନିର୍ଦ୍ଦେଶ ହେଇଛି। ଆଉ ତାର ଅନୁସାରେ ଆମେ ବିଦ୍ୟାଳୟରେ, ସାଗୁନଭାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଟିଏଲ୍ଏମ୍ ମେଳା କରିଅଛୁ। ଏହାର ମୂଳ ଲକ୍ଷ୍ୟ ହେଲା ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ କାର୍ଯ୍ୟକୁ କେମିତି ସୁଗମ କରିବେ ଆଉ ସେମାନେ କେମିତି ଶିକ୍ଷଣ କାର୍ଯ୍ୟକୁ ଉପଲବ୍ଧି କରିପାରିବେ, ସେ ବିଷୟରେ ଆଜି ଶିକ୍ଷଣ କାର୍ଯ୍ୟକ୍ରମ ହେବ ଆଉ ଟିଏଲ୍ଏମ୍ ମେଳା ହେବ। ଆଉ ଏଇ ଟିଏଲ୍ଏମ୍ ମେଳାରେ ବିଭିନ୍ନ ପ୍ରକାର ଟିଏଲ୍ଏମ୍ ପ୍ରସ୍ତୁତ କରାଯିବ, ଯଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ।
ନୂଆପଡ଼ା ସିନାପାଲିରୁ ମନୋହର ବାଗଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।